ଦୀର୍ଘ 9 ମାସ ପରେ ମହାକାଶରୁ ଫେରିବେ ମହାକାଶ ବିଜ୍ଞାନୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଥିବା ଦୁଇ ବୈଜ୍ଞାନିକଙ୍କୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବୈଜ୍ଞାନିକମାନେ ଫେରିବା ପୂର୍ବରୁ ନିଜକୁ ପ୍ରସ୍ତୁତ କରୁଛନ୍ତି, ଆଉ ସେମାନଙ୍କର ଏହି ପ୍ରସ୍ତୁତିର ଏକ ଭିଡିଓ ନାସା ପକ୍ଷରୁ ଜାରି କରାଯାଇଛି, ଯେଉଁଥିରେ ଉଭୟ ସୁନିତା ଏବଂ ବୁଚ୍ ଏକ୍ସରସାଇଜ କରୁଥିବାର ଦେଖିବାକୁ ମିଳିଛି। 9 ମାସ ପରେ ପୃଥିବୀ ପୃଷ୍ଠକୁ ଏମାନେ ଫେରିବେ, ଆଉ ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ସ୍ପେସ୍ କ୍ରାଫ୍ଟ ଜରିଆରେ ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଏଥିପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ସୁନିତା ଏବଂ ବୁଚ୍। ତେବେ ଆଜି ସକାଳ 10ଟା 45 ମିନିଟ୍ରେ ଅନଡକିଂ ପ୍ରକ୍ରିୟା ଆରମ୍ଭ ହେବ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଅନଡକିଂ କରିବା ପରେ ପୃଥିବୀ ପୃଷ୍ଠ ଆଡ଼କୁ ଆସିବେ, ଆଉ ଆସନ୍ତାକାଲି ଭୋର 3:30ଟାରେ ପୃଥିବୀ ପୃଷ୍ଠରେ ପହଞ୍ଚିବେ। ଯାନ୍ତ୍ରିକ ତ୍ରୁଟି କାରଣରୁ ମହାକାଶରେ 9 ମାସ ହେବ ଫସି ରହିଥିଲେ ସୁନିତା ଏବଂ ତାଙ୍କ ସହଯୋଗୀ। ଏବେ ନାସା ପକ୍ଷରୁ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟକୁ ଗୁରୁବାର କ୍ୟାନେଡି ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯାଇଥିଲା। 19 ତାରିଖ ସୁଦ୍ଧା ସୁନିତା ପୃଥିବୀ ପୃଷ୍ଠକୁ ଫେରିବେ ବୋଲି ସୂଚନା ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ଏ.କେ. ରଥ, ପୂର୍ବତନ ଇସ୍ରୋ ବୈଜ୍ଞାନିକ, ଯୋଡ଼ି ହୋଇଛନ୍ତି। ପ୍ରଫେସର ରଥ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଯେଉଁ ପ୍ରକ୍ରିୟାକୁ ଆମେ ଅପେକ୍ଷା କରି ରହିଥିଲୁ ଯେ କେବେ ସୁନିତା ଏବଂ ବୁଚ୍ ଫେରିବେ, ଆଜି ସେଇ ଦିନ ବୋଲି କୁହାଯାଇପାରେ କି ଯେ 10ଟା 45 ମିନିଟ୍ର ଅନଡକିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ? ଏ ପ୍ରକ୍ରିୟା କ'ଣ ରହିବ ସାର୍?
ଆକ୍ଚୁଆଲି ଗୋଟେ ସ୍ପେସ୍ ଏକ୍ସର ଗୋଟେ ଯାଇଥିଲା, ଗୋଟେ ରକେଟ ଆଉ ଗୋଟେ ଯାଇଥିଲା, ଯୋଉଟା କି ଏଣ୍ଡେଭର, ସେଟା ଯାଇକିରି ଇଏରେ ଡକ୍ କରିଥିଲା ସ୍ପେସ୍ ଷ୍ଟେସନରେ। ସେଇଥିରେ ସେମାନେ ଫେରିବେ, ସେଇ ଦୁଇ ଜଣ ଆଷ୍ଟ୍ରୋନଟ୍ସ, ସୁନିତା ୱିଲିୟମ୍ସ ଆଉ ତାଙ୍କର। ସେମାନେ ରହିଯାଇଥିଲେ 10 ମାସ ସେଠାରେ, ସେ ଫେରିବେ ସେଠାରେ। ସେ ଅନଡକ୍ ଆମେ ଯେମିତି ଇସ୍ରୋ ଯେମିତି ଡକିଂ ଅନଡକିଂ କରିଥିଲା, ସେଇ ଟାଇପର ଡକିଂ ଅନଡକିଂ ପ୍ରୋସେସରେ ମାନେ ସେ ରକେଟଟା ଯାଇକିରି ସେ ନେଇକି ଯାଇଥିଲା ଚାରି ଜଣ ଆଷ୍ଟ୍ରୋନଟ୍ସକୁ। ସେ ଚାରି ଜଣ ରହିଗଲେ, ବର୍ତ୍ତମାନ ଦୁଇ ଜଣ ଫେରି ଆସିବେ ସେଥିରେ।
ଏ ଅନଡକିଂର ପ୍ରକ୍ରିୟା ସାର୍ କ'ଣ ହେଇଥାଏ?
ଅନଡକିଂ ମାନେ ଗୋଟେ ଏକ୍ସଟର୍ନାଲ ଗୋଟେ ରକେଟ ଯାଇକିରି ସେ ସ୍ପେସ୍ ଷ୍ଟେସନରେ ଯୋଡ଼ି ହେଲା, ଯୋଡ଼ି ହେଇକି ତା ସାଙ୍ଗରେ ରହିଲା। ସେଠୁ ସେ ଇଏ ଏଷ୍ଟ୍ରୋନଟ୍ ଟ୍ରାନ୍ସଫର ହେଲେ, ପୁଣି ଏଷ୍ଟ୍ରୋନଟ୍ ସେମାନେ ବାହାରିକିରି ସେମାନେ ଅନଡକିଂ ବେଲେ ତାଙ୍କର ବାହାରି ଆସିବ। ସେଇ ପ୍ରୋସେସଟା, ସେ ରକେଟଟା ଇଏରୁ ବାହାରି ଆସିବ ସ୍ପେସ୍ ଷ୍ଟେସନରୁ, ଡିଟାଚ୍ ହେଇକିରି ସେଟା ପୁଣି ଆଉ ଥରେ ଫାୟାର କରିବ, ଆଉ ତାପରେ ସେଟା ଫେରି ଆସିବ ପୃଥିବୀ ପୃଷ୍ଠକୁ। ସେଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ମଡ୍ୟୁଲ ଗୋଟେ, ଯୋଉଟା କି ତାଙ୍କୁ ନେଇକିରି ଫେରିବ ମାନେ ପୃଥିବୀକୁ।
ପୃଥିବୀ ପୃଷ୍ଠକୁ ଯେତେବେଳେ ପ୍ରବେଶ କରିବ, ଏ ପ୍ରକ୍ରିୟାରେ ଯେତେବେଳେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଫେରିବେ, କୁହାଯାଉଛି ଯେ ସେ ସ୍ପେସ୍ କ୍ରାଫ୍ଟର କୋଣ ଠିକ୍ ରହିବା ଦରକାର, ନଚେତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହାକୁ ନେଇ ସାର୍ ଆପଣ କିଛି ତଥ୍ୟ ଆମକୁ ଦେଇପାରିବେ କି ଯେ ପ୍ରକୃତରେ କ'ଣ କରାଯିବା ଦରକାର ଏଥିପାଇଁ? ଫେରିବା ପାଇଁ ବି ଇଏ ବଡ଼ ଚ୍ୟାଲେଞ୍ଜ ଅଛି କି?
ଫେରିବାଟା ଗୋଟେ ବହୁତ କଷ୍ଟକର ବ୍ୟାପାର, କାହିଁକି ନା ଯେତେବେଳେ ସେଟା ପୃଥିବୀକୁ ଇଏ କରିବ, ଏଣ୍ଟ୍ରି କରିବ, ସେତେବେଳେ ବହୁତ ହାଇ ଟେମ୍ପରେଚର ହେଇଯାଏ। ସେ ପ୍ରାୟ 2000 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ହେଇଯିବ। ସେଟା ଏକ୍ସଟର୍ନାଲଟା ଯଦି ହିଟ୍ ହେଇକି ଜଳି ଯିବାର ଚାନ୍ସ ଅଛି। ସେଥିପାଇଁ ତାକୁ ଗୋଟେ ହିଟ୍ ପ୍ରୋଟେକ୍ଟିଭ ଟାଇଲ୍ସ ଦିଆହେଇଛି ସେ ଇଏ ଗୁଡ଼ାରେ, ସେ ସ୍ପେସ୍ ମଡ୍ୟୁଲରେ, ଯୋଉଟା କି ଉପଗ୍ରହଟା ଯାହା ଫେରିବ ଅନଡକିଂ କରିକିରି, ସେଇଟା ପ୍ରୋଟେକ୍ଟ ହେଇଛି, ହିଟ୍ ପ୍ରୋଟେକ୍ସନ ହେଇଛି। ସେମାନେ ସେଥିରେ ଫେରିଲା ବେଳକୁ ସେଟା ତାକୁ ପ୍ରୋଟେକ୍ଟ କରିବ ସେମାନେ। ସେଇଥିପାଇଁ ମାନେ ଆପଣ ଜାଣିଥିବେ କଳ୍ପନା ଚାୱଲା ଯେ ଇଏ ହେଇଗଲେ ଯେତେବେଳେ, କାହିଁକି ସେଟା ହିଟ୍ ରେଜିଷ୍ଟାଣ୍ଟ କରିପାରିଲାନି। ସେଠି ଗୋଟେ ଟାଇଲ୍ସ ମିସିଂ ଥିଲା, ସେଥିପାଇଁ ସେଟା ବହୁତ ଜୋରରେ ହିଟ୍ ହେଇକି ସେ ଜଳିଗଲା। ତ ଯେକୌଣସି ଜିନିଷ ଯେତେବେଳେ ପ୍ରୋସେସ ଏଣ୍ଟ୍ରି କରେ ପୃଥିବୀକୁ, ସେଇ ଗୋଟେ ପର୍ଟିକୁଲାର ଏଙ୍ଗେଲରେ ସେଟା ଏଣ୍ଟ୍ରି କରିବା ଦରକାର। ଯଦି ବେଶୀ ହେଇଯିବ କି କମ ହବ, ସେଟା ଗୋଟେ ମାନେ ତା ପାଇଁ ହାର୍ମଫୁଲ। ସେଥିପାଇଁ କେୟାର ନେବାର ଅଛି।
ତ କୁହାଯାଇପାରେ ଯେ ଫେରିବା ପ୍ରକ୍ରିୟା ବି ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ। କେମିତି ଭଲରେ, ସୁରୁଖୁରୁରେ ଏବଂ ଠିକ୍ ଭାବରେ ଏ ଦୁଇ ଜଣ ମହାକାଶଚାରୀ ଏବେ ପୃଥିବୀ ପୃଷ୍ଠରେ ପହଞ୍ଚିବେ, ସେଇ ସମୟକୁ, ସେ କ୍ଷଣକୁ ଅପେକ୍ଷା କରାଯିବ। ଧନ୍ୟବାଦ ପ୍ରଫେସର ରଥ, ଆପଣଙ୍କର ଆଲୋଚନା ପାଇଁ।